ପ୍ରସାଦଙ୍କ ପରେ ହଟିଲେ ଓଡ଼ିଶା କଂଗ୍ରେସର ସହପ୍ରଭାରୀ ଶୁଭଙ୍କର ସରକାର। 3 ନୂଆ ସମ୍ପାଦକ ଓ ଜଣେ ଯୁଗ୍ମ ସମ୍ପାଦକଙ୍କୁ ଓଡ଼ିଶା ଦାୟିତ୍ୱ ଦେଲେ ରାହୁଲ। କାଲି ସକାଳ ଧୂପରେ ଖୋଲିବ ଶ୍ରୀମନ୍ଦିର ଜଗମୋହନ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥାବଳୀ ପ୍ରସ୍ତୁତ। ନୀତିକାନ୍ତି ସମୟରେ ଜଗମୋହନକୁ ପ୍ରବେଶ ବନ୍ଦ। 16 ସୁଦ୍ଧା ଖୋଲିବା ନେଇ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଜଗତସିଂହପୁର କୋକିପଦାରେ ଅଘଟଣ। ଗାଧୋଇଲା ବେଳେ ପାଣିରେ ବୁଡ଼ି 2 ନାବାଳିକା ମୃତ। ସେପଟେ ବ୍ରହ୍ମପୁର ପାଲି ପଦ୍ମନାଭପୁରରେ ଦୁର୍ଘଟଣା, 2 ବାଇକ୍ ଚାଳକ ମୃତ। ବାରିପଦା ବନ୍ଧନ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ବାହାରିଲେ ନିଜେ ମ୍ୟାନେଜର, ଗିରଫ କଲା ପୋଲିସ। ସମ୍ବଲପୁରରେ ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ୟୁନିଭର୍ସିଟିକୁ 23 କୋଟି ଟଙ୍କା ଅନୁଦାନ ଘୋଷଣା। ନବନିର୍ମିତ ସେତୁର ଉଦ୍ଘାଟନ କଲେ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଅଭିଯାନ ଶେଷ। ଅନ୍ତିମ ତୀରରେ ସାଇନାଙ୍କୁ ସ୍ୱର୍ଣ୍ଣ, 26ଟି ଗୋଲ୍ଡ ମେଡାଲ ସହିତ ତୃତୀୟ ସ୍ଥାନରେ ଭାରତ।